କୋଉଠି ଥିଲା? କାଇଁ ଦେଉଥିଲ? ଦେଲାବେଳେ ସ୍କ୍ରୁଟିନି କରିପାରିଲନି ଭେଜାଲ ହେଇଛି ବୋଲି। ଏଇନେ ତମ ପାଖକୁ ଖବର ଆସିଗଲା ଭେଜାଲ ହେଇଛି। ଅନୁସନ୍ଧାନ କଲେ ତମେ ଟଙ୍କା ଦେବ। ପ୍ରହସନ କରନି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା, ତୁରନ୍ତ ରିଲିଜ କର ସୁଭଦ୍ରା ଟଙ୍କା, ତୁରନ୍ତ ରିଲିଜ କର। ଗରିବ ଲୋକ ପାଆନ୍ତୁ, ଗରିବ ଲୋକ କିଛି କାମରେ ଲଗାନ୍ତୁ। ଏକ ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, କୋଉଠି ଗୋଡ଼ ଖସିଯିବ, କୋଉଠି ଟିକେ ପଡ଼ିଯିବେ, କୋଉଠି ଟିକେ ଉଠିଯିବେ, କିନ୍ତୁ ସେ ଭାରି ଫରୱାର୍ଡ ଲେଡି। ପ୍ରଭାତୀ ପରିଡ଼ା ଭାରି ସ୍ମାର୍ଟ ଲେଡି, ଭାରି କାମିକା ଲେଡି। ମୁଁ ଯାହା ଦେଖୁଛି, ବାଟ ନଥିଲେ ସେ ଫିଟେଇ ଦଉଛନ୍ତି। ସୁଭଦ୍ରା ଯୋଜନା ଏଇନା ମନ୍ତବ୍ୟ ଦଉଛୁ, ଯାହା ସ୍କ୍ରୁଟିନି କରୁ, ତମେ ଦେଲ କାହିଁକି? କୋଉଠି ଥିଲା? କାଇଁ ଦଉଥିଲ? ଦେଲାବେଳେ ସ୍କ୍ରୁଟିନି କରିପାରିଲନି ଭେଜାଲ ହେଇଛି ବୋଲି। ଏଇନେ ତମ ପାଖକୁ ଖବର ଆସିଗଲା ଭେଜାଲ ହେଇଛି। ଅନୁସନ୍ଧାନ କଲେ ତମେ ଟଙ୍କା ଦେବ। ପ୍ରହସନ କରନି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା, ତୁରନ୍ତ ରିଲିଜ କର ସୁଭଦ୍ରା ଟଙ୍କା, ତୁରନ୍ତ ରିଲିଜ କର। ଗରିବ ଲୋକ ପାଆନ୍ତୁ, ଗରିବ ଲୋକ କିଛି କାମରେ ଲଗାନ୍ତୁ।
ଆପଣ କ'ଣ ଲାଗୁଛି, ରାହୁଲ ଗାନ୍ଧୀ ନାଁରେ ଯୋଉ ପ୍ରତାପ ଷଡ଼ଙ୍ଗୀ ଏଫଆଇଆର ଦେଇଛନ୍ତି, ସେ ଠିକ କରୁନାହାନ୍ତି? ଓଡ଼ିଶା
ବେକାର। ପ୍ରତାପ ଷଡ଼ଙ୍ଗୀ ଜଣେ ଭଲ ଲୋକ, ଜ୍ଞାନୀ ଲୋକ, ଗୋଟେ ଯାହାକୁ କୁହାଏ ଚାମଚା ଲୋକ। ତମେ କାଲି କହିଛ ରାହୁଲ ଗାନ୍ଧୀ ବାଡ଼େଇ ନାହାନ୍ତି, ରାହୁଲ ଗାନ୍ଧୀ ପେଟି ନାହାନ୍ତି, ରାହୁଲ ଗାନ୍ଧୀ ପେଲି ନାହାନ୍ତି, ଆଜି ଡାଇରେକ୍ଟ ଦେଇଦେଇଛ, ପଲିଟିକାଲ ଶୋ କରୁଛ, ଶାହାକୁ ପ୍ରୋଟେକ୍ସନ ଦଉଛ। ଆମ୍ବେଦକରକୁ ଶାହା ଯଥାଥାଇ କହିଲା, ମହାନ ନେତା ଆମ୍ବେଦକର, ସମ୍ବିଧାନ ପ୍ରଣେତା ଆମ୍ବେଦକର, ତାଙ୍କୁ କ୍ରିଟିସାଇଜ କଲା ଶାହା, ଗୋଟେ କ୍ରିମିନାଲ। ତମେ ତାକୁ ପ୍ରୋଟେକ୍ସନ ଦେବା ପାଇଁ ରାହୁଲ ଗାନ୍ଧୀ ଡାଏରୀ ଦେଉଛ। ଦେଖା ପାଇଁ ଲୋକସଭାରେ ତମେ କ୍ୟାମେରା ସିସିଟିଭିରେ କେଉଁଠି ଦେଖା ତୋତେ ସେ ପେଲିଛନ୍ତି, ବାଡ଼େଇଛନ୍ତି, ମୁହଁ ଫଟେଇଛନ୍ତି। ଗୋଟେ ମିଛରେ ଗୋଟେ ଫଲ୍ସ ଡାଇରୀ।
ସାର୍, ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ କହିବା ଅନୁସାରେ ସେ ଜାଣିଶୁଣି ଜଣେ ଏମ୍ପିକୁ ଧକ୍କା ଦେଇଛନ୍ତି, ଯାହାଫଳରେ ସେ ଏମ୍ପି ଯାଇ ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ ଦେହରେ ଧକ୍କା ହେଇଛନ୍ତି।
ଆଏ, ପ୍ରତାପ ଷଡ଼ଙ୍ଗୀ ପାଗଳ ହେଇଯାଇଛନ୍ତି। ଜଣେ ଭଲ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ ସେ, କିନ୍ତୁ ଦଳ ପାଇଁ ସେ ପାଗଳ ହେଇଯାଇଛନ୍ତି। ସେ ଦେଖିଦେଲେ ଆମ୍ବେଦକରକୁ ଯେଉଁ ଭଳିଆ ପରିସ୍ଥିତିରେ ଶାହା କହିଛନ୍ତି, ଶାହା ଇସ୍ତଫା ଦେବା ଦରକାର। ତା ଇସ୍ତଫାକୁ ଘୋଡ଼େଇବା ପାଇଁ ଆଦିବାସୀ ହରିଜନ ଭାଇମାନେ ଉତ୍ସନ୍ନ ହେଇ ବାହାରିଲେଣି, ଗାଁ ଗହଳିରେ ଜନସାଧାରଣ ବାହାରିଲେଣି। ଗୋଟେ ସମ୍ବିଧାନ ପ୍ରଣେତା ଆମ୍ବେଦକରକୁ ଯେଉଁ ଆକ୍ଷେପ କରାଯାଇଛି, ସେଥିପାଇଁ ଇଏ ଗୋଟେ ଡ୍ରାମା ଚାଲିଛି ରାହୁଲ ଗାନ୍ଧୀଙ୍କ ନାଁରେ। ପେଲିଦେଲେ, ଫଟେଇ ଦେଲେ, ଇଏ କରିଦେଲେ, ଗୋଟେ ଡାଏରୀ ଦେବା। କାଲି ସେ ନିଜେ କହିଛନ୍ତି ରାହୁଲ ଗାନ୍ଧୀ ମୋତେ ପେଲି ନାହାନ୍ତି, ଆଉ ଜଣେ ବନ୍ଧୁ ଏମ୍ପି ମୋ ଦେହରେ ପଡ଼ିଗଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।